ଦେଖନ୍ତୁ, ଅଭିଯୋଗ ତ ଆସିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ମୁଁ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ଯେଉଁଟା ପ୍ରକୃତ ନ୍ୟାୟ ତାକୁ ନ୍ୟାୟ ମିଳିବ।
ସାର୍, ଅଭିଯୋଗ ଉପରେ କ'ଣ କହିବେ?
ଆପଣଙ୍କୁ ଫସେଇ ଦିଆଯାଇଛି।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି,
ଅଭିଯୋଗ ଉପରେ ସେମିତି କିଛି ମୋର କିଛି ମନ୍ତବ୍ୟ ନାହିଁ।
ଏ କ'ଣ ଭିତ୍ତିହୀନ ଅଭିଯୋଗ?
ନିଶ୍ଚିତ ଭାବରେ ଏଇଟା ଭିତ୍ତିହୀନ।
କିଏ ଷଡ଼ଯନ୍ତ୍ର ହେଉଛି ନା କ'ଣ?
ହେଇଥାଇପାରେ,
କିଏ କରୁଛନ୍ତି?
କିଏ କରିଥାଇପାରେ ସେଇଟା ମୁଁ ଜାଣିନି। ଏଇଟା ତଦନ୍ତ ପରେ ଜଣାପଡ଼ିବ।
ଆପଣଙ୍କ ନାଁରେ ଯେଉଁ ଯୁବତୀ ଅଭିଯୋଗ ଆଣିଥିଲେ, ସେ ଏମିତି କରୁଛନ୍ତି କି?
ସେଇଟା ମୁଁ କହିପାରିବିନି, ସେଇଟା ତଦନ୍ତ ଚାଲିଛି।
ତାଙ୍କ ଏଫଆଇଆର ଥିଲା।
ତାଙ୍କ ଏଫଆଇଆର୍ ଅଛି ସତ, କିନ୍ତୁ ତଦନ୍ତ କଲା ପରେ ସେଇଟା ଜଣାପଡ଼ିବ ନା କ'ଣ ହେବ କ'ଣ ନାହିଁ।
କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କଲେ? କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କଲେ?
ନାଇଁ, ମୋତେ କିଛି ଏପର୍ଯ୍ୟନ୍ତ କିଛି ହେଇନି।
ଡାକିଲେ ଆପଣ ଯିବେ ତଦନ୍ତ ସହିତ?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବି।
କ'ଣ ଘଟଣା, ପ୍ରକୃତର ଘଟଣା ରାଜ୍ୟରେ ସଙ୍ଗୀନ ଅଭିଯୋଗ।
ସେଇଟା ତଦନ୍ତ ପରେ ସମସ୍ତେ ରାଜ୍ୟବାସୀ ମାନେ ଜାଣିପାରିବେ। ଧନ୍ୟବାଦ।
ସାର୍, ଏଇ ଆଗରୁ ସାର୍, ଆଗରୁ।
ତଥାପି କ'ଣ?